ଏପଟେ ଗଦିଟା ବାହାରେ ରଖିଛି, ହେଲେ ଇଏ ତାର ଷ୍ଟାଇଲ୍ ମାରୁଛି ଟିକେ ଗଦି ଉପରେ। ଆଉ କିଛି କହୁଥିଲି ଭାଇ, ଗୋଟେ ରୋଷେଇ କରିମି, କେମିତି କରାଯିବ ମୋତେ କହନା, ମୁଁ ଜାଣେନି।
କିସର?
ଏବେ ଆମର ମାଛ ଅଛି, ଖଟା କରାଯିବ।
ମାଛ ଖଟା?
ହଁ, ଏଇଟା ଦେଖନ୍ତୁ, ଆମର ମାଉସଟା କୁହନ୍ତି, ଆଉ ଏଇଟା ଆମର କିବୋର୍ଡ଼ କୁହନ୍ତି। ତ ଏବେ ମୋର ତରକାରୀ ବି କମ୍ପ୍ଲିଟ୍। ଦେଖ, ଫାଇନାଲି କ'ଣ ମାଛ ଆମ୍ବୁଲ ବେସର ନା କ'ଣ ସେ କହୁଥିଲା, ମୁଁ ଜାଣେନି ଏଇଟା। ଆଉ ସାଇ ଖୁସି ନା ବେ? ହଁ କି ନା କହୁନୁ? ଆଉ ଟିକେ ଜୁହାର ହେଇପଡ଼, ନମସ୍କାର କହ। ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଦେଖନ୍ତୁ, ଅଲରେଡ଼ି ଟାଇମ୍ କେତେ ହେଲାଣି? 7:44, ମାନେ 8ଟା ପାଖାପାଖି ହେଲାଣି। ଆଉ ଏବେ ମୁଁ ଉଠିଲି। ତ ଆଜି ରବିବାର, ମୋର ଡ୍ୟୁଟି ବି ଛୁଟି ଅଛି, କିନ୍ତୁ କାମ ଆଜି ବହୁତ ଅଛି। ମାନେ ବହୁତ, ମାନେ କ'ଣ କ'ଣ କାମ ଅଛି, ତ ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ କାମ ଅଛି। ତ କାମ ଭିତରେ କ'ଣ ଅଛି? ତ ପ୍ରଥମେ ଗୋଟେ ମାନେ ଫର୍ମ ପକାଇବାର ଅଛି, ଆମର ଯେଉଁ ପୋଷ୍ଟ ମେଟ୍ରିକ୍ ରହିଛି ନା, ତ ପୋଷ୍ଟ ମେଟ୍ରିକ୍ ରିନ୍ୟୁଆଲ୍ ଗୋଟେ କରିବାର ଅଛି। ତାପରେ କ'ଣ କରିବ, ରୁମ୍ଟା ଯେତିକ ସବୁ ଟିକେ ସଫା ମଫା କରିବ, କ୍ଲିନ୍ ହେରିକା ସବୁ କରିବାର ଅଛି। ତ ତାପରେ ଆଉ କ'ଣ ଭୁଲିଗନି କ'ଣ? ହଁ, ଏଇ ଯେ ମୁଣ୍ଡ ଦେଖୁନାହାନ୍ତି ଯେ ବାଳ ଯାହା ବି ଟିକେ ଟିକେ କେରେ କେରେ ରହିଛି, ତ ତାକୁ ବି ଆଜି କାଟିବାର ଅଛି। ତ ଏତେ ସବୁ କାମ ହେଲା ପରେ ସବୁଠାରୁ ବଡ଼ ବଡ଼ ମାନେ କ'ଣ, ସବୁ ମାନେ ସବୁଦିନ ଡ୍ୟୁଟି ଗଲା ପରେ ଯେଉଁଦିନ ଛୁଟି ଥାଏ, ତ ଛୁଟି ଦିନ ଆଉ ଗୋଟେ କାମ କ'ଣ ହୁଏ ଯେ କପଡ଼ା କାଚା। ତ ଆଜି ସେଟା ବି ଗୋଟେ ଅଛି। ତ ସବୁ କାମ ପୁରା ଏଡ଼୍ ହେଇକି ଅଛି। ତ ଦେଖିବା କେତେବେଳେ କେଉଁ କାମ ସରୁଛି, କେଉଁ କାମ ଷ୍ଟାର୍ଟ ହେଉଛି ଫାଷ୍ଟ। ତ ପ୍ରଥମେ ଦେଖନ୍ତୁ ଯେ କପଡ଼ା କାଚିବା, ଆଜି ତ ପାଗଟା କେଉଁ ଟାଇପ୍ର ଦେଇଛି ଦେଖନ୍ତୁ, ଖାଲି ବର୍ଷା। ମାନେ ବାଙ୍ଗାଲୋର ପ୍ରାୟତଃ ଅଧିକାଂଶ ବର୍ଷା ହିଁ ବର୍ଷା ହେଉଛି। ତ ଚାଲ, ଆଉ ଲେଟ୍ କରିବାନି, ମୋର ନିଜର ବି ପେଟ ପୂଜା କରିବାର ଅଛି। ତ ପ୍ରଥମେ ତ ଗୋଟେ କାମ କରିବା, ପୋଷ୍ଟ ମେଟ୍ରିକ୍ ଫର୍ମଟା ପକାଇବା, ତାପରେ ନେକ୍ସଟ କାମ କରିବା। ତ କାମ ଭିତରେ ଦେଖନ୍ତୁ, ଏ ଯେ ରୁମ୍ ଫୁମ୍ ଦେଖୁନାହାନ୍ତି ଆଜି, ତ ଏଇ ରୁମ୍ ଗୁଡ଼ା ସବୁ, ଏଗୁଡ଼ା ଗଦି ଫଦି ସବୁ ଉଠେଇକି ମୋତେ ସବୁ ମାନେ ଝାଡ଼ୁ ଫାଡ଼ୁ ମାରିବାର ଅଛି। ଏ ବେଡ଼ସିଟ୍ଟା ବି ଚେଞ୍ଜ କରିବାର ଅଛି। ଆଉ ଏପଟ ଯେଉଁ କପଡ଼ା ଦେଖୁଛ, ସେ କପଡ଼ା ଫପଡ଼ା, ମାନେ ଯେଉଁ କପଡ଼ା ମୋର ୟୁଜ୍ କରେ ଡେଲି, ତ ସେଇଗୁଡ଼ା ହିଁ ମୁଁ ରଖିବି ବାହାରେ। ଆଉ ଯେଉଁଟା ୟୁଜ୍ ନ କରେ ତାକୁ ସବୁ ଭାଙ୍ଗିକି ଲଗେଜରେ ପୁଣି ରଖିବି। ତ ଦେଖିବା, ଏତେ ସାରା ସବୁ କାମ ଅଛି। ତ ପ୍ରଥମେ କେଉଁଟା କରିବି? ମୁଁ ଭାବୁଛି ଫର୍ମଟା ହିଁ ପକେଇବି ଫାଷ୍ଟ। ଏବେ ମୁଁ ଚାଲି ଆଇଲି ମୋ ଫର୍ମଟା ପକେଇବା ପାଇଁ। ଏଟା ଲାପଟପ୍ଟା ଅନ୍ କରିବା, ଦେଖିବା। ଏଇ ଅନ୍ ହେରେ, ଗୋଟେ ହ୍ୟାଣ୍ଡରେ ଲାପଟପ୍ ଏଇଟା ଅନ୍ ହିଁ କରିହେବନି। ତ ଚାଲ, ଏଇ ଅନ୍ ହେରେ, କାହିଁକି ଧକ୍କା ଦଉଛି? ହଁ, ଅନ୍ ହେଇଛି, ହେଇଛି ରେ ପୁଅ, ହେଇଛି। ତ ଚାଲ, ପ୍ରଥମେ ଅନ୍ କରିକି, ହଁ, ମୋବାଇଲ, ଏଇଟା ହେଉଛି ମୋବାଇଲ। ମୋ ମୋବାଇଲ ହଟସ୍ପଟ୍ଟା ଟିକେ କନେକ୍ଟ କରିବ। ଅଲରେଡ଼ି ହଟସ୍ପଟ୍ ମୁଁ ଅନ୍ କରିଦେଇଛି। ତମର ଅନ୍ ହେଇଗଲା। ପାସୱାର୍ଡ଼ଟା ମୁଁ ତୁମକୁ ଦେଖେଇମି? ନା ନା, ମୁଁ ଦେଖେଇବିନି। ତ ଏବେ ମୁଁ ପାସୱାର୍ଡ଼ ମାରିକି ପୁରା ଅନ୍ କରିଦେଲି, ବାସ୍, ଏବେ ଅନ୍ ହେଇଗଲା। ତ ଏବେ କ'ଣ କରିବା? ୱେବସାଇଟ୍କି ଯିବା। ୱେବସାଇଟ୍ଟା କେଉଁଠି ଅଛି କ'ଣ? ଟିକେ ରିଫ୍ରେଶ୍ ମାରିଦେବା। ଦେଖନ୍ତୁ, ଯିଏ ଲାପଟପ୍ ମାନେ ଯିଏ କମ୍ପ୍ୟୁଟର ଚଲା ନ ଶିଖିଛି, ତାକୁ ମୁଁ ଶିଖେଇ ଦେଉଛି, ମାନେ ଜଷ୍ଟ ଟିକେ ଶିଖେଇ ଦେଉଛି, ହେଲା। ଏଇଟା ଦେଖନ୍ତୁ, ଆମର ମାଉସଟା କୁହନ୍ତି, ଆଉ ଏଇଟା ଆମର କିବୋର୍ଡ଼ କୁହନ୍ତି। ହାତଟାକୁ ଇଗ୍ନୋର କରନ୍ତୁ, ଠିକ୍ ହେଲା? ଇଗ୍ନୋର ତ କରିହେବନି, କରିଦେବ ଟିକେ। ଆଉ ଏଇଟା ହେଉଛି କିବୋର୍ଡ଼, ଏଇଟା ହେଉଛି ଡିସପ୍ଲେ, ମାନେ ମନିଟର ଡିସପ୍ଲେ। ଏଇଟା ହେଉଛି, ଏଇଟା ଯେ ଦେଖୁନାହାନ୍ତି ବଟମଟା, ଏଇଟା ହେଉଛି ପାୱାର ବଟନ୍, ମାନେ ଅନ୍ ଅଫ୍ କରାଯିବା ପାଇଁ। ତ ଚାଲ, ବେଶୀ ଜ୍ଞାନ ଦେବିନି, ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଟିକେ ନାଟକ କରିଦେଉଥିଲି ଆଉ।
हम मालूम है तेरे बाप को मत सिखा, चल।
ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା ଅନ୍ କଲି। ଏଇଟା ହେଉଛି ସାଇର ଗର୍ଲଫ୍ରେଣ୍ଡ, ମାନେ ସାଇ କୁଲ୍ହାଡ଼ି, ମାନେ ଏଇ ଟାକୁଲର ହେଲା, ଏଇଟା ଟାକୁଲର। ଆଉ ଏଇଟା ହେଉଛି ଆମର ସାଇ ବାରିକ। ବାରିକ କାଇଁ ଭାଇ? ଏଇଟା ନୁଚୁଛି ହେଲା। ଆଉ ସାଇ ଖୁସି ନା ବେ? ହଁ କି ନା କହୁନୁ? ଆଉ ଟିକେ ଜୁହାର ହେଇପଡ଼, ନମସ୍କାର କହ। କେରେ କହ। ଆଜ ନାଜର ପଳେଇଗଲା। ଏଇ ନମସ୍କାର କହିକି ଯା। ଓଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସାଇ ଟାକଲୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟାକୁ ଟିକେ ଠିଆ କର। ଟୁଣୁଣୁଣୁ। ସାଙ୍ଗରେ ଅଛନ୍ତି ଘରଣୀ, ମିଶିକି ଖାଇବେ ଚାହା ପାଣି, ନା କ'ଣ କହୁଛୁ ଟାକଲୁ? ଏବେ ମୋର ଫର୍ମ ରିନ୍ୟୁଆଲ୍ ସରିଗଲା, ତ ଫର୍ମଟା ପକେଇ ଦେଇଛି। ଆଉ ଯେଉଁ ଆମର ଫର୍ମ ପକେଇ ସାରିଲା ପରେ ଆମର ଯେଉଁ ଗୋଟେ PDF ଗୋଟେ ଦେଇଥାଏ, ତ PDFଟା ଅଲରେଡ଼ି ମୁଁ ପୂଜାକୁ ବି ପଠାଇ ଦେଇଛି, ତ ସେ କଲେଜରେ ନେଇକି ସବମିଟ୍ କରିବ। ତ ମୋତେ ମିନିମମ୍ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଗଲା। ମାନେ ପ୍ରୋବ୍ଲେମ୍, ୱେବସାଇଟ୍ ପ୍ରୋବ୍ଲେମ୍ ଟିକେ ରହୁଛି, ତ କେତେବେଳେ ଅଥେଣ୍ଟିକେସନ୍ ନେଉନି, ପୁଣି ଆଉଥରେ କରିବା ପାଇଁ ପଡ଼ୁଛି, ଏମିତି ଡବଲ୍ ଡବଲ୍ କରିକି ଟିକେ ଟାଇମ୍ ଲାଗିଗଲା। ତ ଏବେ କିଛି ନା, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଯା, ପ୍ରଥମେ ପେଟ ପୂଜା କରିଦେବା, ତାପରେ ନେକ୍ସଟ କାମ କରିବା। ଗୋଟେ କାମ ଆସିଗଲା, ମାନେ କାମ ମାନେ କ'ଣ, ମୋ ରୁମ୍ର ଯେଉଁ ବେସିନ୍ ରହିଛି ନା, ଯେଉଁ ଆମର ବର୍ତ୍ତନ ଏକା ସଫା କରାହେଉଛି, ତ ସଫା କଲାବେଳେ ସେ ପାଇପ୍ଟା ନା ପୁରା ଜାମ୍ ହେଇକି ରହିଛି, ତ ସେଟା ବି ଆମର ପ୍ରୋବ୍ଲେମ୍ ହେଉଛି। ତ ଏବେ କ'ଣ କରିବା ଯେ ଭାଇ ଯେଉଁ ଆସନ୍ତି, ଟିକେ ଏସିଡ଼୍ ଆଉ ଆଉ କାଷ୍ଟିଂ ସୋଡ଼ା। ତ ସେ ଦୁଇଟା ପକାଇଲେ କ'ଣ ହେବ, ପାଇପ୍ଟା ଟିକେ କ୍ଲିୟର୍ ହୁଏ। ତ ସେଇଟା ଟିକେ ପକାଇବା। ଭାଇଲାରେ ଦେଖନ୍ତୁ, ଏମିତି ଆମର କିଛି କାଷ୍ଟିଂ ସୋଡ଼ା ପକାଯାଏ, ମାନେ ପାଇପ୍ ପତ୍ର କିଛି ଜାମ୍ ହେଲେ। ଆଉ ଏଇଭଳିଆ କିଛି ଧୂଆଁ ବାହାରେ, ମାନେ ପୁରା ବାଣ ଫୁଟିଲେ ବି ଏଇଭଳିଆ ଧୂଆଁ ବାହାରୁ ନଥିବ, ଏଠି ଯେଭଳିଆ ଧୂଆଁ ବାହାରୁଛି। ତ ଧୂଆଁ ବାହାରୁ ଯାହା ବାହାରୁଛି, କିନ୍ତୁ ଟିକେ ପାଇପ୍ ଲାଇନ୍ଟା ଟିକେ କ୍ଲିୟର୍ ହେବାର ଅଛି, କାରଣ ବହୁତ ହଇରାଣ ହେଇତେ ପଡ଼ୁଛି। ତ ଏବେ ବ୍ରସ୍ କରିକି ଚାଲି ଆଇଲି ବ୍ରେକଫାଷ୍ଟ, I mean ଜଳଖିଆ। ଆଉ ତ କ'ଣ ଅଛି ଦେଖନ୍ତୁ, ସେଇ ସମାନ ଜିନିଷ, ମୟୂରଭଞ୍ଜ ବାଲେଶ୍ୱର ଫେମସ୍ ମୁଢ଼ି ମିକ୍ସଚର୍। ତା ସହିତ ଅଛି ଆମର ପିଆଜ, I mean ଦେଶୀ ପିଆଜ। ତ ଏଇଟା କେତେ ନେଇଥିଲା? ତ ଇଏ 250 ଟଙ୍କା ନେଇଥିଲା, I mean KG 80 ଟଙ୍କା ଅଛି। ତ ଚାଲ ଖାଇଦେବା, ଖାଇସାରିକି ପ୍ଲାନିଂ କରିବା ନେକ୍ସଟ କ'ଣ କାମ ଆମେ କରିବା। ଆଉ ତ ଏବେ ମୋର ପେଟ ପୂଜା ସରିଗଲା, I mean breakfast ସରିଗଲା। ତ ଏବେ ନେକ୍ସଟ କ'ଣ କରିବା, କ'ଣ କରିବା କହୁନ? ଆବେ ହଁ, ତମେ କ'ଣ ପାଇଁ କହିବ? ତ ମୁଁ ନିଜେ କରୁଛି, ମୋତେ ଜଣା। ତମେ କ'ଣ ଚାହିଁଲେ ବି କହିପାରିବ, ଯଦି କହିବ କମେଣ୍ଟରେ କୁହ, ହେଲା। ତ ଚାଲ ଯିବା ନେକ୍ସଟ କାମ। ମୁଁ ଭାବୁଛି ଯେ କପଡ଼ାଟା କାଚିଦେବା। ତ କପଡ଼ା କାଚି ସାରିକି ପୁଣି ଆଉ ଗୋଟେ କାମ ଇଆଡ଼େ ହେଇଛି କ'ଣ, ଆଜି ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ଭାବିଥିଲି ମୁଁ କରିବିନି, ଟିକେ ଅଲଗା କାମ ଅଛି, ବେଶୀ କାମ ଅଛି। କିନ୍ତୁ ଯେହେତୁ ଆଜି ସଣ୍ଡେ ଅଛି, ତ ଭାଇ ବି ରୁମ୍ରେ ଆମର ଆମିଷ ଆଜି ଖାଆନ୍ତିନି, ତ ରୋଷେଇଟା ମୋତେ କରତେ ପଡ଼ିବ, କାରଣ ମାଛଟା ଅଛି, ସେଟା ମୁଁ ହିଁ କରିବି। ତ ଏମିତିକା କିଛି ତ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଦୁଇଟା ନାଟକ କରୁଛନ୍ତି। ଇଏ ହେଲା ସାଇ ଟାକଲା, ଏ ଟାକଲୁ, ଇଏ ହେଲା ସାଇ। ତ ଆର ଆଜି ସ୍କୁଲ ଛୁଟି ଅଛି। ଆଉ ତୋର କୋଉଠି ପାଠ ପଢୁଛୁ କି? ତୁ ତ ମୂର୍ଖଟା। ନାଇଁ, ପାଠ ପଢ଼େ ସାଇଟା ବି। ଇଏ ସାଇ ବି ଆମର ଭଲ ପାଠ ପଢ଼େ, ଆଉ ଇଏ ବି ବହୁତ ଭଲ ପାଠ ପଢ଼େ। ସବୁଠାରୁ ଖରାପ ପାଠ ପଢ଼େ ହେଉଛି ମୁଁ ନିଜେ। ତ ମୋତେ ଏତେ ପାଠ ପାଠ କିଛି ଜଣା ନାହିଁ। ତ ସେଇ ଦୃଷ୍ଟିରୁ ଗାଁ ଛାଡ଼ିକି ଆସି ବେଙ୍ଗଲୋର କାମ କରୁଛି, ବୁଝି ହେଲା? ତ ଚାଲ, ଆଉ ବେଶୀ ଗପିବାନି, ତ ଜଲ୍ଦି ଜଲ୍ଦି ଡ୍ରେସ୍ ପତ୍ର ଟିକେ ସଫା କରିଦେବା। ଲା ଲା ଲା। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଏତିକ କପଡ଼ା ମାନେ ଟୋଟାଲ୍ କାଚାକୁଚି ସରିଗଲା। ତ ଏବେ ଯିବା, ତାର ଟିକେ ଶୁଖାଶୁଖି କରିବା। ତ ଏବେ ଆଉ ଗୋଟେ କାମ ବି ସରିଗଲା, I mean କପଡ଼ା ସଫା କରା ସରିଗଲା। ତ ମୋତେ ଏଇଟା ବହୁତ କଷ୍ଟ ଲାଗେ। ତ ଦୁନିଆରେ ସବୁ କିଛି କାମ କରିପାରିବି, କିନ୍ତୁ ଏଇ କପଡ଼ା ଫପଡ଼ା ସଫାସଫି ମୋତେ ଭଲ ଲାଗେନି। ତ ଏଇଟା ଗାଁରେ ଥିଲେ ମୁଁ କ'ଣ କରେ, ତ ମୁଁ ଟିକେ ଘର କାମ କରିଦିଏ, ମାନେ ମୋ ବୋଉଙ୍କ କାମ ମୁଁ ଟିକେ କରିଦିଏ। ତ ମୋ ବୋଉ କ'ଣ କରେ, ମୋ ଡ୍ରେସ୍ ପତ୍ର ଟିକେ ସଫା କରିଦିଏ, ତ ସେଇଟା ଭଲ ଲାଗେ। କିନ୍ତୁ ଏଇଟା ବାହାରେ ଯେତେବେଳେ ରହିଛି, ତ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ନିଜେ ଲେଟ୍ କଲେ ନିଜ ପାଇଁ ହଇରାଣ। ତ ଦେଖନ୍ତୁ, ଏମିତିକା କିଛି ଡ୍ରେସ୍ ଗୁଡ଼ା ସବୁ କାଚାକୁଚି ଶୁଖା ହେଇକି ସରିଗଲା। ତ ଏବେ ନେକ୍ସଟ କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଭାବୁଛି ଖାଇବାଟା ବନେଇଦେବା। ତ ଖାଇବାଟା ବନେଇ ସାରିକି ରୁମ୍ଟା ସଫା କରିବା, ନହେଲେ ନା ରୁମ୍ଟା ସଫା କରିଦେବା, ତାପରେ ଯିବା ଦେଖିବା ସେଲୁନ୍। ଏଇଗୁଡ଼ା ସବୁ ଆଜି ଉଡ଼େଇମି, ମାନେ ଅଲରେଡ଼ି ମୋର ବାଳ ନାହିଁ, ପୁରା ଗଲାଣି। ତ ଏମିତି କିଛି କରିବା ଆଉ। ହ୍ୟାଲୋ, କିସ କରୁଛୁ?
ଗାଧେଇକି ଆଇନି ଏଇନା।
ବେ କିସ କହୁଥିଲି ବେ, ଗୋଟେ ରୋଷେଇ କରିମି, କେମିତି କରାଯିବ ମୋତେ କହନା, ମୁଁ ଜାଣେନି।
କିସର?
ବେ ଆମର ମାଛ ଅଛି, ଖଟା କରାଯିବ।
ମାଛ ଖଟା?
ହଁ।
କିସ?
ନା, ମାଛ ଖଟା ମାନେ ନୁହେଁ, ଆମର ଆମ୍ବୁଲ ପକେଇକି ଯୋଉ କରନ୍ତିନି ନା?
ରାଇତା।
ହଁ, ସେ ରାଇତା ଫାଇତା ମୁଁ ଜାଣେନି ସେଟା କିସ।
କିସ କିସ ପକେଇ କରିବୁ? ଖାଲି ମାଛ ଆଉ ଆମ୍ବୁଲ?
ମାଛ, ଆଳୁ, ସାରୁ, ବାଇଗଣ।
ବେ ମାଛ ନା ମାଛ କହୁଛୁ, ସେଠି ଆଳୁ, ବାଇଗଣ, ସୋରିଷ ବଟା ଦେଇକି ଫୁଟେଇ ଦବୁ। ମୁଁ ସାରୁ ପକେଇକି କେବେ ରାନ୍ଧି ନାହିଁ।
ହଁ, ମୋର ସାରୁ ଏଡ ହବ ଦେଇ ତାପରେ।
ହଉ, ତ ସୋରିଷ ଦେଇକି ଫୁଟେଇ ଦବୁ। ଫୁଟେଇଲା ପରେ ଖାଲି ରସୁଣ ଦେଇକି ଉଜାଡିବୁ।
ସୋରିଷଟା ସୋରିଷଟା ଯୋଉ ବାଟଣ ଦେବି, ତ କଣ କଣ ପଡିବ?
ସୋରିଷ ଖାଲି ବାଟି ଦେଇ।
ଖାଲି ସୋରିଷ କୋଉଠି ବାଟିବ? ମୁଁ ଗ୍ରାଇଣ୍ଡର କରିବି। ଆଉ ତ ଏବେ ମୁଁ ଫୋନ୍ରେ କଥା ହେଇକି ଟୋଟାଲ୍ ପ୍ରୋସେସଟା ବୁଝିନେଲି। ତ କିସ କରିବି, ମୋତେ ତ ରୋଷେଇବାସ ସେମିତି ଭଲରେ ଜଣା ନାହିଁ। ତ ଭଉଣୀମାନଙ୍କ ସାହାରା କିଛି ନେବା ପାଇଁ ପଡ଼ୁଛି। ତ ସବୁ ଆଇଟମ୍ରେ ନୁହେଁ, କିଛି କିଛି ଆଇଟମ୍ ମୁଁ ବି ଜାଣେନି, ତ ଭଉଣୀମାନଙ୍କ ସାହାରା ନେବା ପାଇଁ ପଡ଼ୁଛି। ତ ଏବେ କଥା ହେଇଗଲି। ତ ଚାଲନ୍ତୁ, ଏବେ ପ୍ରୋସେସଟା ବନେଇବା। ତ ମୁଁ ବନେଇ ସାରିକି ଆପଣମାନଙ୍କୁ ଦେଖ। ତ ଏବେ ମୋର ତରକାରୀ ବି କମ୍ପ୍ଲିଟ୍। ତ ଟ୍ରେନିଂ ନେଲା ପରେ ତରକାରୀଟା ବନେଇଛି। ତ ଦେଖ କେମିତି କ'ଣ ହେଇଛି, ମୋତେ କୁହନ୍ତୁ। ଦେଖ, ଫାଇନାଲି କ'ଣ ମାଛ ଆମ୍ବୁଲ ବେସର ନା କ'ଣ ସେ କହୁଥିଲା, ମୁଁ ଜାଣେନି। ଏଇଟା ହେଉଛି ଭେଣ୍ଡି, ଆଉ ଏଇଟା ହେଉଛି ଆଳୁ, ମାଛ। ତ ଏମିତି କିଛି ସବୁ ରକମ ପଡ଼ିଛି। ତ ମୋର କ'ଣ ହେଲା, ପରିବା କମିଗଲା କିନ୍ତୁ ମାଛଟା ଅଧିକା ହେଇଗଲା। ତ ଏମିତିଆ କିଛି। ତ ନେକ୍ସଟ କ'ଣ ପ୍ଲାନ୍ କରିବା? ଏଟା ତ ସଇଲା। ନେକ୍ସଟ ଦେଖିବା, ସଫାସଫି ଯିବା, ରୁମ୍ ଫୁମ୍ ଟିକେ କ୍ଲିନ୍ ଫ୍ଲିନ୍ କରିଦେବା।
ନେକ୍ସଟ ସେଇଟା ରହିଲା। କାମ ତ ବହୁତ ଜୋରସୋର ସେ ଚାଲିଛି। ତ ଏପଟେ ଅଲରେଡ଼ି ମାନେ ପ୍ୟାଣ୍ଟ ସାର୍ଟ ଗାଇଛି, ଦେଖନ୍ତୁ ଯେ ପ୍ୟାଣ୍ଟ ସାର୍ଟ ନୁହଁ ନା, ତ ପ୍ୟାଣ୍ଟ ସାର୍ଟ ଯେଠି ରଖିବା କଥା ମୁଁ ରଖି ରୁଖା ଦେଲି। ତ ଏବେ ଗଦିଟା ଟେକୁଥିଲି। ତ ଦେଖନ୍ତୁ, ଏଇଟା ରୁମ୍ ଭିତରଟା। ତ ଟୋଟାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ଏପଟେ ଗଦିଟା ବାହାରେ ରଖିଛି, ହେଲେ ଇଏ ତାର ଷ୍ଟାଇଲ୍ ମାରୁଛି ଟିକେ ଗଦି ଉପରେ। ଆଉ ଏଠି ସବୁ ଜିନିଷପତ୍ର ଏଠି ରହିଛି। ତ ଭିତରଟା ସଫା ସରିଲା। ତ ତାପରେ କ'ଣ କରିବି? ଭିତରଟା କ୍ଲିନ୍ କରିଦେଲି, ତାପରେ ପୁଣି ଏଥର ଜିନିଷଟା ଭିତରେ ରଖିବି। ରଖି ସାରିଲା ପରେ ପୁଣି ବାହାର ପଟ ଟୋଟାଲ୍ କ୍ଲିନ୍ କରିବାର ଅଛି। ତ ବହୁତ କାମ ହେଇଗଲାଣି। ତ ତାପରେ ଆହୁରି କିସ କରିବା? ଯିବା ଟିକେ ବାଳ ଫାଳ କାଟିତେ ଯିବା, ମାନେ ସେଲୁନ୍ ଯିବା ଟିକେ। ତ ଦେଖିବା କେତେବେଳେ କାମ କ'ଣ ସରୁଛି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ଝାଡ଼ୁ ଫାଡ଼ୁ ମାରିବା ଏତେ ଯେ କଷ୍ଟ, ସେଟା ମୋତେ ଆଜି ହିଁ ଫିଲ୍ ହେଲା। ତ ଭାବୁଛି, ମାନେ ଭାବିଲି, ତ ଯେଉଁ ଝିଅ ପିଲାମାନେ ଯେଉଁ ରୁମ୍ ଫୁମ୍ ସଫା କରନ୍ତି କି ଘରର ଯେଉଁ ମୋ ବୋଉ ନିଜେ ବି ସଫା ଫଫା କରେ, ତ ଆଜି ତା ପରିସ୍ଥିତି ଜାଣିପାରୁଛି ଯେ କେତେ କଷ୍ଟ ଏ ଯେ କାମ। ଫାଇନାଲି ଏବେ ମୋର ପ୍ରାୟତଃ କ୍ଲିନିଂ, ମାନେ ରୁମ୍ ସଫା ବି କାମଟା ସାରି ଦେଇଛି। ସବୁ ଜିନିଷ ଯେଠି ଥିଲା ସେମିତି ରଖି ରୁଖା ଦେଲି। ଆଉ ଏଠି ରୁମ୍ରେ ଦେଖନ୍ତୁ, ଏ ଗଦି ଫଦି ଯେମିତି ଥିଲା ସବୁ ଚେଞ୍ଜ କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍, ଝାଡ଼ୁ ଫାଡ଼ୁ, ଟୋଟାଲ ଘର ଭିତରେ ଯେତିକ କାମ ଥିଲା ସବୁ କାମ ସାରିଦେଲି। ଏଠି ବି ପ୍ୟାଣ୍ଟ ସାର୍ଟ ବି ଯେମିତି ରଖିବା କଥା ରଖି ରୁଖା ଦେଲି। ତ ଆଉ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି କେତେଟା? ଦିନ 2:30। ତ ଏବେ ନେକ୍ସଟ କ'ଣ କରିବା? ନେକ୍ସଟ ଯିବା ଟିକେ ସେଲୁନ୍ ଯିବା, ଏଇଟା ଟିକେ ହେୟାର କଟ୍ କରିଦେଇକି ଆସିବା। ଆସିକି ପୁଣି ଗାଧେଇକି ପୁଣି ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ସେଲୁନ୍ଟା। ତ ଏଇ ସେଲୁନ୍ ଦୋକାନକୁ ମୁଁ ଆସେ ହେୟାର କଟ୍ କରିବା ପାଇଁ। ତ ଏମିତି ଚାରି ପାଞ୍ଚ ଜଣ ଲୋକ ଏମିତି କିଛି ଅଛନ୍ତି। ତ ଦେଖିବା କେତେବେଳେ ମୋ ପାଳି ପଡ଼ୁଛି। ओ भैया, और चार पांच मेंबर के बाद हो जाएगा ना? चार पांच मेंबर के बाद हो जाएगा ना?
बात करते रहो बेटा,
ठीक है भाई, मैं तो ହିନ୍ଦୀରେ କହିଦେଲି। ତ ଏମିତି ଚାରି ପାଞ୍ଚ ଜଣ ଲୋକ ଅଛନ୍ତି। ତ ଚାରି ପାଞ୍ଚ ଜଣ ଲୋକ ସରିଲା ପରେ ଦେଖିବା ମୋ ପାଳିଟା କେତେବେଳେ ପଡ଼ୁଛି। ତ ସାଙ୍ଗମାନେ, ସେଲୁନ୍ ନେଉଛନ୍ତି 2 ଘଣ୍ଟା 3 ଘଣ୍ଟା ବସି ବସି ଛୋର ମୋର ହେଇକି ଆସିଲେ। ଆଇଲା ଦେଖିଲା ପାଣି ନାହିଁ, ମାନେ ପାଣି ନାହିଁ କ'ଣ, କରେଣ୍ଟ ନାହିଁ। ପାଣି ଟାଙ୍କିରେ ଅଛି କିନ୍ତୁ କରେଣ୍ଟ ନାହିଁ। ବାଧ୍ୟ ହେଇକି ଆଉ ଦେଖନ୍ତୁ, ମାନେ ଗାଁରୁ ଯେମିତି କୂଅରୁ ମୁଁ ପାଣି କାଢ଼େନି ନା, ତ ସେମିତି ମୋତେ କାଢ଼ିବା ପାଇଁ ପଡ଼ୁଛି। ଏ ବାଲ୍ଟିଟା ବୁଡ଼ରେ, ଏ ଭଗବାନ, ବୁଡ଼ୁଛି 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 ରେ, ବୁଡ଼ୁଛି, ବୁଡ଼ବେ। ଚାଲ, ଯେତିକି ଯେତିକି ଉଠେଇବା। Take take take. ଛିଡ଼ିବନି, ଛିଡ଼ିଲେ ଦେଖିବ। ହଉ, ଓ ଭଗବାନ, କେତେ କଷ୍ଟ କରିବା ପାଇଁ ପଡ଼ୁଛି ଖାଲି ଗାଧୋଇବା ପାଇଁ। ବାଙ୍ଗାଲୋରରେ ପୁଣି ପାଣି ନାହିଁ, ମାନେ ପାଣି ନାହିଁ ଗଲେ କରେଣ୍ଟ ନାହିଁ, ସେଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଯା ନା, ଭିତରୁ ଗୋଟେ ନେସ୍ ବାଲ୍ଟିଟା ନିଆ ଭିତରୁ। ଏଇଟା ମୋ ବାଲ୍ଟି ନୁହେଁ, ମିନତିର ବାଲ୍ଟି। ଯା ଯା, ମୋ ବାଲ୍ଟି ଆଣିବୁ ଯା। ତ ଏମିତିଆ କିଛି ପାଣି ଫାଣି କାଢ଼ିକି ଗାଧେଇତେ ପଡ଼ିବ। ଦେଖିବା କ'ଣ ହେଉଛି। ଭୋକ ବି ବହୁତ ଜୋରସେ ଲାଗିଲାଣି।
ଯା ଶଳା ସେ କ'ଣ ଦେଖ, ସେକେଣ୍ଡ ଟାଇମ୍ ବାଲ୍ଟି ଭିତରକୁ ପଶେଇଥିଲି ଆଣିବା ପାଇଁ, କ'ଣ ହେଲା, ଦଉଡ଼ିଟା ଛିଡ଼ିଗଲା। ତେବେ ମୋତେ ଟାଙ୍କି ଭିତରକୁ ପଶିବା ପାଇଁ ପଡ଼ିବ। ତ ଯାଏ ଦେଖିବା କେମିତି କଷ୍ଟମଷ୍ଟ କରିକି ଟାଙ୍କି ଭିତରକୁ ପଶିବା ପାଇଁ ପଡ଼ିବ। ତ ଭିତରକୁ ଯାଇକି ପାଣି ମାନେ ଉଠେଇକି ଟିକେ କାଢ଼ିବା ପାଇଁ ପଡ଼ିବ। କେଜାଣି ଯାଇ ହେବ କି ନାହିଁ, ଦେଖିବା, ଚେଷ୍ଟା କରିବା। ଭାଇ, ଓ ଭାଇ, ଗୁଡ଼ ଏ ଭାଇ, କେମିତି ଯିବି? ଏ ସିଡ଼ିଟା ନା ସେ ପଥରଟାରେ ପକେଇତେ ପଡ଼ିବ, ତାପରେ ସେ ପଥରଟା। ତ ଦେଖିବା। ଆଉ ସାଇ, ମୁଁ ଚାଲିଲି, ଟାଟା। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ କାମ ତାର ମାନେ ଦୌଡ଼ି ଥିଲେ ମୁଁ କରୁଥିଲି, ତ ସେଟା ମୋତେ ବାଧ୍ୟ ହୋଇ କରୁଥିଲା। ସାଇ, ତୋ ବାପାକୁ ଟିକେ ଡାକିଦେଲୁ। ଭାଇ, ଏଇଟା ନିଅ, ରଖିକି ଆଉ ସେଇଟା ନେଇକି ଯେଉଁ ବାହାରେ ଯେଉଁ ଦୁଇଟା ବାଲ୍ଟି ପଶିନି ନା, ତ ସେଇ ଦୁଇଟା ବାଲ୍ଟିରେ ଟିକେ ପାଣିଟା ଢାଳି ଦିଅ। ତ ସାଙ୍ଗମାନେ ଦେଖ, ବାଙ୍ଗାଲୋରରେ ଏମିତିକା କିଛି ପାଣି ଆମର ଷ୍ଟୋର୍ ରଖିବା ପାଇଁ ଏମିତିକା ଟାଙ୍କି ବନାଯାଏ। ଆଉ ଟାଙ୍କିଟା ଟିକେ ଆମର ଧୂଳି ହେଇଯାଇଛି, ତ ବାଲି ଫାଲି ଟିକେ ପଡ଼ିଛି। ଆଉ ଦେଖନ୍ତୁ, ଏତେ ବଡ଼ ବଡ଼ ଟାଙ୍କି ଗୁଡ଼ା ସବୁ ରଖାଯାଏ, ପାଣି ସବୁ ଷ୍ଟୋର୍ କରାଯିବ। ଆଉ ଏଠି ଦେଖ, ଯେଉଁ ପାଇପ୍ଟା ନା, ତ ସେଟା ଏଠି ପାଣି ଲୋଡ଼୍ କଲାବେଳେ ଏଇ ପାଇପ୍ରେ ପାଣି ସେ ଆସିବ। ଆଉ ଏତେ ବଡ଼ ବଡ଼ ଟାଙ୍କି। ଏଇଟା ଦେଖ, ଫୁଟବଲଟା ଲାଗିଛି ଆମ ଟାଙ୍କିକି ଯିବା ପାଇଁ ପାଣି। ଆଉ ଦେଖ, ହଁ, ସେ ଉପରେ ଉପରେ ଆମର ଟାଙ୍କିଟା ହିଁ ବସିଛି। ତ ଏଠୁ ପାଣି ଯାଇକି ସେ ଟାଙ୍କି ଉପରକୁ ଆମର ଯିବ।
ଏବେ ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି। ତ କେବଳ ଖାଇବାଟା ହିଁ ବାକି ରହିଛି। ଆଉ ଅଲରେଡ଼ି ଟାଇମ୍ଟା ଦେଖନ୍ତୁ ହେଇଗଲାଣି 5ଟା 16, I mean 5ଟା 15-20 କାନ୍ତରୁ ହେଇଗଲାଣି। ତ ଦେଖିବା କ'ଣ ହେଉଛି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଏବେ ମୁଁ ଖାଇବା ଚାଲି ଆସିଲି। ଏଇଟା ହେଉଛି ଭାତ, ଏଇଟା ହେଉଛି ମାଛ ତରକାରୀ। ତ ଚାଲ, ଖାଇସାରିଲା ପରେ ନେକ୍ସଟ ଆପଣଙ୍କ ସାଥିରେ ପୁଣି କଥା ହେବା। ରୁମ୍ରେ ନାହିଁ, ତ ଏବେ ମୁଁ ପଳେଇ ଆସିଛି ସାଙ୍ଗ ପିଣ୍ଟୁ ରୁମ୍କୁ। ତ ଦେଖିଲେ ତ ଦିନ ସାରା ଆଜି କେମିତି କ'ଣ କାମ ହେଲା। ତ ଏମିତିକା ସବୁଦିନ ପ୍ରାୟତଃ ହୁଏନି, ମାନେ ସବୁଦିନ ଏମିତି ଡ୍ୟୁଟି ହୁଏ, ତ ଏମିତି ଛୁଟି ଦିନ ମିଳେ ନା। ତ ସେ ଛୁଟି ଦିନ କେମିତି ଛୋଟ ଛୋଟ କାମରେ ହିଁ ଗୋଟେ ଦିନ ହିଁ ଚାଲିଯିବ କି ଜଣାପଡ଼େ। ଆକ୍ଚୁଆଲି ମୁଁ ବି ଛୁଟି ଦିନରେ ରେପିଡ଼ୋ ଜୋମାଟୋ ଯାଏ ପାର୍ଟ ଟାଇମ୍ କରିବା ପାଇଁ। ତ ଆଜି ଆଉ ଯାଇପାରିଲିନି, କାରଣ ରୁମ୍ଟା ଟିକେ ସଫା କରି ବହୁତ ଦିନ ହେଲା ସଫା କରିମି କରିମି ବୋଲି ପ୍ଲାନିଂ ଥିଲା, କିନ୍ତୁ ମୁଁ କରି ହିଁ ପାରୁନଥିଲି ଜମାରୁ, ମୋତେ ଟାଇମ୍ ହିଁ ହେଉନଥିଲା। ତ ଆଜି ଗୋଟେ ଦିନ ଫାଙ୍କା କରି ତ ରୁମ୍ ଫୁମ୍ କ୍ଲିନ୍ ଫ୍ଲିନ୍ କାମ ସାରିଦେଲି। ତ କାଲିକି ପୁଣି ନିଜ ନିଜ କାମରେ ହିଁ ପଳେଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, କାରଣ ଅଲରେଡ଼ି ରାତି ହେଲାଣି। ତ ମୁଁ ଆଉ ଆଗକୁ ବ୍ଲଗ୍ କରିପାରିବିନି। ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଛୋଟ ଛୋଟ କମେଣ୍ଟର କିଛି ସାରା କଥା କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।